ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଯଦି ଆପଣ ଥମ୍ବନେଲ୍ ଦେଖିକି ଆସିଛନ୍ତି, ତାହେଲେ ଆପଣ ଠିକ୍ ଭିଡ଼ିଓରେ ଦେଖିକି ଆସିଛନ୍ତି। ଆଜିର ଭିଡ଼ିଓ ହେଉଛି ଗଣିତରେ କେମିତି ଆପଣ 100କୁ 100 ରଖିପାରିବେ। କେମିତି ଏଇଟା କ'ଣ ସମ୍ଭବ କି? ହଁ, ସମ୍ଭବ। ମୁଁ କହିବି ସମ୍ଭବ, କାହିଁକି ନା ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ମୋର ସାଙ୍ଗ ମଧ୍ୟ ଗୋଟିଏ ଗଣିତରେ ସବୁବେଳେ 100କୁ 100 ରଖିଥାଏ। ତାର କାରଣ କ'ଣ? ଆମେ ମଧ୍ୟ ସବୁ ଗଣିତ ଜାଣିଥିଲୁ, କିନ୍ତୁ ଆମେ 100କୁ 100 ରଖିପାରୁନଥିଲୁ। ସେ ହିଁ କେବଳ ଏକମାତ୍ର 100କୁ 100 ରଖୁଥିଲା। ତାର କାରଣ ହେଉଛି ସବୁଦିନେ ସେ ଅଭ୍ୟାସ କରୁଥିଲା। ଯେଉଁ ପାଠ ଗୁଡ଼ାକ ଆମର ହେଇଯାଇଛି, ଯେଉଁ ଗଣିତ ଆମେ ଜାଣିଛୁ, ତାକୁ ଆମେ କ'ଣ କହୁ ନା ଆମେ ୟାକୁ ଆଉ କରିବା ଆବଶ୍ୟକ ନାହିଁ। ଯାହାଫଳରେ କ'ଣ ହୁଏ ନା ଆମର ସେ ଗଣିତ ଉପରେ ଟଚ୍ ରହେ ନାହିଁ, ଯାହାଫଳରେ ଆମେ ସେଇଟା ପରୀକ୍ଷା ଟାଇମ୍ରେ ପ୍ରେସରରେ ଆମେ ଭୁଲିଯାଉ। କିନ୍ତୁ ଆମେ ଯେଉଁ ଜିନିଷ ଜାଣିଛୁ, ଯେଉଁ ଗଣିତ ଜାଣିଛୁ, ତାକୁ ବି ବାରମ୍ବାର ପ୍ରାକ୍ଟିସ୍ କରିବା ଦରକାର। କାହିଁକି ଦରକାର? ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେବି। ଆମ ଦେଶରେ ଯେଉଁ କ୍ରିକେଟ ଖେଳୁଛନ୍ତି ବିରାଟ କୋହଲି, ସିଏ ତ ମାନେ ବହୁତ ଭଲ ଖେଳାଳି ଆଉ ତାଙ୍କୁ ବି ବହୁତ ସର୍ଟ ଖେଳି ଆସେ। କିନ୍ତୁ ସିଏ ଡେଲି 500ଟା ବଲ୍ ଖେଳିବାର କାରଣଟା କ'ଣ? କାରଣ ହେଉଛି ଅଭ୍ୟାସ। କୌଣସି ଜିନିଷକୁ ଆମେ ଜାଣିଛେ ବୋଲି ଅଭ୍ୟାସ କରିବାନି, ସେଇଟା ଭୁଲ। ସବୁ ଜିନିଷକୁ ଅଭ୍ୟାସ ରଖିବା ଦରକାର। କାରଣ ଯେତେବେଳେ ଆମ ଉପରେ ପ୍ରେସର ପଡ଼େ, ପ୍ରେସର ଟାଇମ୍ରେ ଆମକୁ ସେଇ ଅଭ୍ୟାସ ହିଁ ଆମକୁ ବହୁତ ହେଲ୍ପ କରିଥାଏ ବା ଆମକୁ ସକ୍ସେସ୍ କରିବାରେ ସାହାଯ୍ୟ କରିଥାଏ। ସେହିଭଳି ଗଣିତରେ ବି ଆପଣଙ୍କୁ ଯଦି 100କୁ 100 ରଖିବାର ଅଛି, ସମ୍ପୂର୍ଣ୍ଣ ଗୋଟିଏ ଖାତା କରନ୍ତୁ, ପ୍ରାକ୍ଟିସ୍ ଖାତା, ଗଣିତର ପ୍ରାକ୍ଟିସ୍ ଖାତା ଏତେ ମୋଟା କରନ୍ତୁ। ତା ଦେହରେ ଗଣିତ ଡେଲି ବିଷୟ ୱାଇଜ୍ ହେଉ କି ଡେଲି 20 ଖଣ୍ଡ, 15 ଖଣ୍ଡ ଡେଲି ତା ଦେହରେ କଷିବାକୁ ଆରମ୍ଭ କରନ୍ତୁ। ଯେଉଁ ଗଣିତ ଆପଣ ଜାଣିଛନ୍ତି, ନ ଜାଣିଛନ୍ତି ମଧ୍ୟ କଷିଲେ କ'ଣ ହେବ ନା ଆପଣଙ୍କର ସେ ଗଣିତକୁ ଭଲ ଭାବରେ ଟଚ୍ ରହିପାରିବ। ଯେତେବେଳେ ପରୀକ୍ଷାରେ ଆପଣ ପ୍ରେସରରେ ଅଛନ୍ତି, ସେତେବେଳେ ମଧ୍ୟ ଆପଣଙ୍କର ସେ ଗଣିତ ଆରାମସେ ମନେ ପଡ଼ିବ, ଆପଣ ତାକୁ କରିପାରିବେ। ଏମିତିକି କୌଣସି ଜିନିଷ ନାହିଁ ଆପଣ ଭୁଲିଯିବେ କି କ'ଣ କରିବେ। ଆଉ ଗୋଟେ ଜିନିଷ ହେଉଛି, ଆମେ ଯେଉଁ ଜିନିଷ ଜାଣିଛେ ତାକୁ ଆମେ କ'ଣ କହୁ ନା ଆମେ ତ ଏଇ ଜିନିଷ ଜାଣିଛେ, ଆଉ ଆକୁ ଆମର କରିବା ଦରକାର ନାହିଁ, ଆମେ ଆଗକୁ ଯିବା। କିନ୍ତୁ ସେଇଟା ଭୁଲ। ଆଗକୁ ଯିବା ସଙ୍ଗେ ସଙ୍ଗେ ପଛ ପାଠ ବି ରିଭିଜନ କରିବା ଦରକାର। ପଛ ପାଠକୁ ବାରମ୍ବାର, ଗଣିତ ଯାହା ବି ପଛରୁ ଅଛି ତାକୁ ବାରମ୍ବାର କଷିକି ଟଚ୍ ରଖିବା ଦରକାର। ଆଉ ଯାହା ବି ଆମର ତା ଭିତରୁ ଡାଉଟ୍ ରହୁଛି, ଆମର ଟିଚରମାନଙ୍କୁ, ଯାହା ବି ଯିଏ ବି ଆପଣଙ୍କର ଟିଚର ଅଛନ୍ତି, ତାଙ୍କ ସହିତ ସେଇଟା ଡାଉଟ୍ଟାକୁ କ୍ଲିୟର କରିବାର ଅଛି। ଆଉ ଆପଣ ଯଦି ଡରିକି ପଚାରୁନାହାନ୍ତି ଆପଣଙ୍କ ସାର୍ମାନଙ୍କୁ ଯେ ମୋତେ ଡର ଲାଗୁଛି, ମୁଁ ପାଠ ପଚାରିବିନି, ସେଇଟା ଭୁଲ। ଆପଣ ଯଦି ଆପଣଙ୍କୁ କିଛି ଡିଜିଜ୍ ହେଇଛି, ଆପଣ ଯଦି ଡକ୍ଟରଙ୍କ ପାଖରେ ଯାଇ ରୋଗ ଲୁଚେଇବେ, ସେଇଟା ଆପଣଙ୍କର ଦୋଷ, କାହିଁକିନା ରୋଗ ହେଇ ଆପଣଙ୍କର କ୍ଷତି ହେଇପାରେ। ସେମିତି ଆପଣ ଯଦି ଭଲ ମାର୍କ ରଖିବାକୁ ଚାହୁଁଛନ୍ତି, ତେବେ ଟିଚରଙ୍କ ସାଙ୍ଗରେ ଭଲ କୋଅପରେସନ୍ ରଖନ୍ତୁ। ଏହା ଦ୍ୱାରା କ'ଣ ହେବ ନା ଆପଣ ତାଙ୍କ ସହିତ କୋଅପରେସନ୍ ଯେତେବେଳେ ଭଲ ରଖିବେ, ଆପଣ ସବୁକିଛି ତାଙ୍କୁ ନିର୍ଦ୍ଦୟରେ, ମାନେ ବିନା ଡରରେ ଆପଣ ତାଙ୍କୁ ପଚାରିପାରିବେ। ଫଳରେ ସବୁକିଛି ବୁଝିପାରିବେ। ସବୁକିଛି କ୍ଲିୟର ହୁଅନ୍ତୁ, ଡାଉଟ୍ ସବୁ କ୍ଲିୟର ହୁଅନ୍ତୁ ଆଉ ଗଣିତ ଯେଉଁଟା ଜାଣିଛନ୍ତି ତାକୁ ବାରମ୍ବାର କଷନ୍ତୁ। ଦେଖିବେ ଆପଣ ପରୀକ୍ଷାରେ ନିଶ୍ଚିତ 100ରୁ 100 ନିଶ୍ଚିତ ରଖିପାରିବେ। ଏତିକି କହି ମୁଁ ମୋ ଭିଡ଼ିଓକୁ ଶେଷ କରୁଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ମୋତେ ଫେସବୁକ୍ରେ ଆଉ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ। ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି, ସେ ବିଷୟରେ ମୁଁ ଭିଡ଼ିଓ ବନେଇବି। ଧନ୍ୟବାଦ।